ରାଜନୀତିର ମହାଭାରତରେ ବାଜିଗର ହେବେ ନା କୁଚକ୍ରୀଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ ହୋଇ ଫସିଯିବେ? ସବୁ ରଣକୌଶଳ ଜାଣିବି ରଣକ୍ଷେତ୍ରରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଥିଲେ। ଆଜି କର୍ତ୍ତବ୍ୟ ନିଷ୍ଠା ଓ ପ୍ରତିବଦ୍ଧତାର ସହ ଦଳ ପାଇଁ କାମ କରି ପ୍ରଣବ ଫସିଛନ୍ତି ଚକ୍ରବ୍ୟୁହରେ। ମନ୍ତ୍ରୀ ପଦର ଲୋଭ ଛାଡ଼ି ଦଳ ଓ ସଂଗଠନର ପ୍ରଣବ ନେଇଥିଲେ ଗୁରୁ ଦାୟିତ୍ୱ। ଆଜି ଦଳ ଭିତରେ ଚକ୍ରବ୍ୟୁହରେ ଫସାଇବାକୁ ହେଉଛି ଚକ୍ରାନ୍ତ। ବିଜୁ ଜନତା ଦଳର ସଂଗଠନ ଶକ୍ତିକୁ ମଜବୁତ କରିବା ସହ ବିରୋଧୀଙ୍କୁ ଘାଇଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ତିନି ଯୁବକଙ୍କୁ ଦାୟିତ୍ୱ ଦେଇଥିଲେ। ଅନେକ ବରିଷ୍ଠ ଥିଲେ ବି ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ଏହି ତିନି ଯୁବକଙ୍କୁ ମିଳୁଥିଲା ଗୁରୁ ଦାୟିତ୍ୱ। ହେଲେ ସମୟର ଚକ୍ରରେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ହାତକୁ ଆସିଯାଇଥିଲା ଦଳର ସଂଗଠନ ଦାୟିତ୍ୱ। ମନ୍ତ୍ରୀ ପଦର ଲୋଭ ଛାଡ଼ି ଦଳ ଓ ସଂଗଠନ ପାଇଁ ଅନବରତ କାମ କରି ଦଳକୁ ସଶକ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ରହି ଆସିଥିଲେ ବବି। 90 ମସିହାରେ ବି ବିଜୁ ବାବୁଙ୍କର ସବୁଠାରୁ ପ୍ରିୟ ଥିଲେ ପ୍ରଣବଙ୍କ ବାପା ଅଶୋକ ଦାସ। ସେ ମଧ୍ୟ ପଦପଦବୀରୁ ଦୂରେଇ ରହି ଦଳ ପାଇଁ କାମ କରିବାକୁ ପସନ୍ଦ କରୁଥିଲେ। ସେ ସମୟରେ ବିଜୁବାବୁଙ୍କ ସରକାରରେ ବିଜୁବାବୁଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ରହୁଥିଲେ ବବି ଦାସଙ୍କ ବାପା ଅଶୋକ ଦାସ। ଠିକ୍ ସେମିତି ଅଶୋକ ଦାସଙ୍କ ଭଳି କର୍ତ୍ତବ୍ୟ ନିଷ୍ଠା ଓ ପ୍ରତିବଦ୍ଧତାର ସହ ଦଳ ପାଇଁ କାମ କରି ବବି ସରକାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଏହା ସହ ଦଳକୁ ସଂଗଠିତ କରି ସବୁ ନିର୍ବାଚନରେ ସଫଳ ହେବା ସହ ବିରୋଧୀଙ୍କୁ ମାଟିରେ ମିଶାଉଥିଲେ। ଦଳକୁ ମଜବୁତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ସହ ବବିଙ୍କର ସଫଳତାକୁ ଦଳ ଭିତରେ ସହି ପାରିଲେ ନାହିଁ କିଛି ବିଫଳ ଗୋଷ୍ଠୀ। ରାଜ୍ୟ ରାଜନୀତିର ମହାଭାରତରେ ବାଜିଗର ବୋଲାଉଥିବା ବବିଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ କରିଚାଲିଥିଲେ ଯୋଜନା। 2024 ସାଧାରଣ ନିର୍ବାଚନରେ ଫସାଇବାକୁ କୁଚକ୍ରୀ ସ୍ୱତନ୍ତ୍ର ଯୋଜନା କରିଥିବା ବେଳେ ତାହା ପୂର୍ବରୁ କୁଚକ୍ରୀଙ୍କୁ ମିଳିଥିଲା ଧାମନଗର ଉପନିର୍ବାଚନର ସୁଯୋଗ। ବିଜେଡିର ବିଜୟ ଟ୍ରାକ୍ ରେକର୍ଡକୁ ଭାଙ୍ଗିବାକୁ ଦଳ ଭିତରେ ହେଲା ଯୋଜନା। ସେଥିରେ ସାମିଲ ହୋଇଥିଲେ ଅନେକ ପୁରୁଖା ଓ ଯୁବ ବିଜେଡି ନେତା। ଆଉ ଯାହା ଚର୍ଚ୍ଚା ହେଉଥିଲା, ବବିଙ୍କ ନେତୃତ୍ୱରେ ଦଳ ସଫଳତା ପରେ ସଫଳତା ପାଉଥିବାରୁ ବବିଙ୍କ ଆତ୍ମଗର୍ବ ବଢ଼ିଯାଇଥିଲା। ସେ କୁଆଡ଼େ ବିଜେଡିର ଅନେକ ପୁରୁଖାଙ୍କୁ ଅଣଦେଖା କରୁଥିଲେ। ସେହି କାରଣରୁ ବବିଙ୍କୁ ପାନେ ଚଖେଇବା ପାଇଁ ବିଜେଡିର ଅନେକ ପୁରୁଖା ଓ ବିଜେଡି ନେତା ରଚିଥିଲେ ଧାମନଗର ଚକ୍ରବ୍ୟୁହ। ଏହି ଚକ୍ରବ୍ୟୁହରେ ବବିଙ୍କୁ ଅଭିମନ୍ୟୁ ଭଳି ଫସାଇବାକୁ ବିରୋଧୀଙ୍କ ସହ ହାତ ମିଶାଇଥିଲେ ବିଜେଡିର କିଛି କୁଚକ୍ରୀ ଗୋଷ୍ଠୀ। ସେଥିରେ ସଫଳ ମଧ୍ୟ ହୋଇଥିଲେ କୁଚକ୍ରୀମାନେ। ବିଜେଡିରୁ ବିଦ୍ରୋହୀ ହୋଇଥିବା ରାଜୁଙ୍କୁ ପଛପଟୁ ସମର୍ଥନ କରି ସ୍ୱାଧୀନ ଭାବେ ଧାମନଗରରେ ଛିଡ଼ା କରାଇଥିଲେ, ଯାହାଫଳରେ ଧାମନଗର ବିଜେଡିକୁ ଅନେକ କ୍ଷତି ହେବା ସହ ବବିଙ୍କର ସବୁ ପ୍ରୟାସ ଫସର ଫାଟିଥିଲା। ଏହାପରେ ଧାମନଗର ଆସନରୁ ବିଜେଡି ପରାସ୍ତ ହୋଇଥିଲା। ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡି ଇତିହାସରେ କେବେ ବି ଏଭଳି ବିଦ୍ରୋହୀ ପ୍ରାର୍ଥୀ ସୃଷ୍ଟି ହୋଇନଥିବା ବେଳେ ଧାମନଗରରେ ଏହା ଥିଲା ପ୍ରଥମ ଘଟଣା। ଏହି ଘଟଣା ମଧ୍ୟ ବିଜେଡି ବିଜୟ ଟ୍ରାକ୍ ରେକର୍ଡକୁ ଭାଙ୍ଗିଥିଲା। କ'ଣ ପାଇଁ ଏଭଳି ବିଦ୍ରୋହ ହେଲା? କ'ଣ ପାଇଁ ଧାମନଗରରେ ଦଳ ପରାଜୟ ହେଲା? ଏହି ତମାମ ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଲା। ବିଜେଡିର ପରାଜୟ ପାଇଁ ବବିଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏହି ଘଟଣାରେ ବିରୋଧୀଙ୍କ ଠାରୁ ସବୁଠାରୁ ଅଧିକ ଖୁସି ଥିଲେ ବବିଙ୍କୁ ଚକ୍ରବ୍ୟୁହରେ ଫସାଇଥିବା ବିଜେଡିର କୁଚକ୍ରୀମାନେ। ଧାମନଗରରେ ବିଜେଡିକୁ ଆଘାତ ଲାଗିବା ପରେ ଦଳର ସୁପ୍ରିମୋ ଏହାର ସିକ୍ରେଟ ତଦନ୍ତ ପାଇଁ ଟିମ୍ ଗଠନ କଲେ, ଯେଉଁଥିରୁ ମିଳିଥିଲା ସାଂଘାତିକ ତଥ୍ୟ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନବୀନଙ୍କ ହାତରେ ଲାଗିଛି ଧାମନଗରରେ ବିଜେଡି ପରାଜୟର କାରଣ। ଏଥିରେ କିଛି ଯୁବ ବିଧାୟକଙ୍କ ସହ କିଛି ବରିଷ୍ଠ ବିଜେଡି ନେତାଙ୍କ ନାଁ ରହିଛି, ଯିଏ ବବିଙ୍କୁ ଧାମନଗରରେ ଚକ୍ରବ୍ୟୁହରେ ଫସାଇ ବିଜେଡିକୁ ପରାସ୍ତ କରାଇଥିଲେ। ଏହି ରିପୋର୍ଟ ପରେ ବବିଙ୍କ ଦବଦବା କମିବା ବଦଳରେ ଆହୁରି ଆଗ ଭଳି ନବୀନଙ୍କ ଗୁଡ୍ ବୁକ୍ରେ ବବି ଅଧିକ ବିଶ୍ୱାସଭାଜନ ହୋଇପାରିଛନ୍ତି। ଅଶୋକ ଦାସଙ୍କ ଆଶୀର୍ବାଦ ସହ ବବିଙ୍କ ଦଳ ପ୍ରତି ଥିବା ପ୍ରତିବଦ୍ଧତା ପାଇଁ ନବୀନ କୁଚକ୍ରୀଙ୍କ ଚକ୍ରବ୍ୟୁହରୁ ବବିଙ୍କୁ ଉଦ୍ଧାର କରିଥିଲେ। ଏହାସହ ପଦ୍ମପୁର ଉପନିର୍ବାଚନ ପରେ ସେହି ଦଳଦ୍ରୋହୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ନବୀନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।